ରାଜ୍ୟସରକାର ଜାରି କଲେ ଡିସେମ୍ବର ମାସର ନୂଆ ଗାଇଡ଼ଲାଇନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି କରୋନାର ଡିସେମ୍ବର ମାସରେ ଲାଗୁ ହେବାକୁ ଯାଉଥିବା ନୂଆ ଗାଇଡ଼ଲାଇନରେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ। ତେବେ ଡିସେମ୍ବର ମାସ ଲାଗି କୋଭିଡ କଟକଣା କିଭଳି ରହିବ, ସେ ନେଇ ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟସରକାର। ତେବେ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବଳବତ୍ତର ରହିବ। ତେବେ ଏହି ନିର୍ଦ୍ଦେଶାବଳୀରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି ଲକଡାଉନ୍ ଜାରି ରହିବ। ଏଥିସହ ଶିଶିର ସରସ କିମ୍ବା ତୋଷାଳି କ୍ରାଫ୍ଟ ମେଳା ଭଳି ବଡ଼ ବଡ଼ ପ୍ରଦର୍ଶନୀ ଓ ବ୍ୟବସାୟ ଭିତ୍ତିକ ମେଳା ବନ୍ଦ ରହିବ ବୋଲି ଡିସେମ୍ବରର ଗାଇଡ଼ଲାଇନରେ କୁହାଯାଇଛି। ତେବେ କରୋନାର ସଂକ୍ରମଣ ବ୍ୟାପିବା ଆଶଙ୍କାରେ ବୃହତ ରାଜନୈତିକ, ଧାର୍ମିକ, ସାଂସ୍କୃତିକ ଓ କ୍ରୀଡ଼ା ସମାବେଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି ରାଜ୍ୟସରକାର। ତେବେ ରାଜ୍ୟସରକାର କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରଖିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ଅନୁସାରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ର ତାଲିକା ୱେବସାଇଟ୍ରେ ସମ୍ପୃକ୍ତ ଜିଲ୍ଲା ଏବଂ ରାଜ୍ୟ ଦ୍ୱାରା ସୂଚିତ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। ଜରୁରୀକାଳୀନ ଚିକିତ୍ସା ସୁବିଧା, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ଯୋଗାଣକୁ ବଜାୟ ରଖିବା ପାଇଁ ଏହି ଜୋନ୍ ଗୁଡ଼ିକରେ କିମ୍ବା ବାହାରେ ଲୋକମାନଙ୍କର ଚଳପ୍ରଚଳକୁ ଅନୁମତି ମିଳିବ। ତେବେ ଅନ୍ୟ ସବୁ କ୍ଷେତ୍ରରେ ଯିବା ଆସିବା ଉପରେ କଡ଼ା ନିୟନ୍ତ୍ରଣ ରହିବ। ଏହି ଜୋନ୍ରେ ସର୍ଭେଲାନ୍ସ ଟିମ୍ ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଅନୁଯାୟୀ ସମସ୍ତଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯିବ। ତେବେ କୋଭିଡ ପଜିଟିଭ ଚିହ୍ନଟ ସବୁ ବ୍ୟକ୍ତିଙ୍କୁ 72 ଘଣ୍ଟା ମଧ୍ୟରେ ଘଣ୍ଟାକୁ ଟେଷ୍ଟିଂ ମଧ୍ୟ କରାଯିବ। ତେବେ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ 14 ଦିନ ସଙ୍ଗରୋଧ ରଖାଯିବ। ତେବେ କରୋନା ରୋଗୀଙ୍କର ଅତି କମ୍ରେ 80 ଭାଗ ଘଣ୍ଟାକୁ ଟେଷ୍ଟିଂ କରାଯିବ ବୋଲି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ଏଥିସହ ରୋଗୀମାନଙ୍କୁ ଯଥାଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଯଦି ସେ ଘରେ ଆଇସୋଲେସନରେ ରହିବାକୁ ଚାହାନ୍ତି, ତେବେ ସେ ଘରେ ମଧ୍ୟ ରହିପାରିବେ। ତେବେ ତୁରନ୍ତ ତାଙ୍କୁ ସେ ସୁବିଧା ମଧ୍ୟ ଦିଆଯିବ। ଯେବେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥାଏ, ତେବେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଯେଭଳି କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଏ, ତାହା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ ଏବଂ ମ୍ୟୁନିସିପାଲ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ଲକଡାଉନକୁ ନେଇ ରାଜ୍ୟସରକାର ଘୋଷଣା କରିଛନ୍ତି, ଯେଉଁଠାରେ କରୋନା ପଜିଟିଭ ସଂଖ୍ୟା ଅଧିକ ରହିଛି, କଣ୍ଟେନମେଣ୍ଟ ଜୋନ୍ରେ ହିଁ ଲକଡାଉନ ରହିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।